ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜ୍ୟୋତି, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିସ୍ମିତା ସାହୁ। ତ ମୁଁ ଆଜି ବନେଇବି ଗୁଲଗୁଲା। ଗୁଲଗୁଲା କେମିତି ବନାଯାଏ ଚାଲନ୍ତୁ। ପ୍ରଥମେ ଗୋଟେ ବଡ଼ କପ୍ରେ ଆମେ ଅଟା ନେବା, ତାପରେ ଆମେ ସୁଜି ନେବା, ତାପରେ ଚିନି ଗୁଣ୍ଡ ନେବା, ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା, ତାପରେ ପାନମଧୁରୀ ନେବା, ଖାଇବା ସୋଡ଼ା ନେବା, ଭଲସେ ମିଶାଇ ଦେବା। ମିଶାଇଲା ପରେ ଆମେ ଫ୍ରିଡ଼ମ୍ ତେଲ ପକାଇବା। ପକାଇକି ଭଲସେ ହାତରେ ଆଗେ ଶୁଖିଲା ଗୋଳେଇ ଦେବା, ତାପରେ ପାଣି ଦେବା। ଦେଖନ୍ତୁ, ଏବେ ଆମର ଡୋ ବନିଗଲା। ତ ଆକୁ କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ କଭର୍ କରିକି ରଖିଦେବା। ତାପରେ ଆମେ ତେଲରେ ଛାଣିବା। ଯେଉଁ ଡୋକୁ ମୁଁ ରଖିଥିଲି, ଏବେ ଛୋଟ ଛୋଟ ଗୋଲ କରିଦେଇଛି। ତ ଏବେ ତେଲ ବି ଗରମ ହେଇଗଲାଣି, ଏବେ ଛାଣିବା ଆମେ। ଗ୍ୟାସ୍କୁ ସବୁବେଳେ ସ୍ଲୋ ରଖିବା, ମିଡ଼ିୟମରେ। ଗୁଲଗୁଲା ଆମର ଏବେ ରେଡ଼ି। ଚାଲ ଏବେ ଖାଇବା। ଗୁଲଗୁଲା ସହିତ ମଟର ଆଳୁ ତରକାରୀ ପୁରା ଟେଷ୍ଟି। ମୋତେ ତ ଗୁଲଗୁଲା ବହୁତ ଭଲ ଲାଗେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।